ବେଆଇନ ଚାଲାଣ ବେଳେ ଗୋରୁ ଗାଡ଼ି ଅଟକ। ଭଦ୍ରକ ଅସୁରାଳି ଛକରେ 7ଟି ପିକଅପ୍ ଭ୍ୟାନ୍କୁ ଅଟକ ରଖି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିରୁ 200ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ 2ଟି ଗୋରୁଙ୍କ ଜୀବନ ଯାଇଛି। ଅନ୍ୟ ଆହତ ଗୋରୁଙ୍କୁ ଚିକିତ୍ସା ପାଇଁ ପଶୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଗୋଟିଏ ଗାଡ଼ିକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଧୁସୁରୀ ଥାନା 15 ବାଟିଆ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଏସବୁ ଗୋରୁ ଚାଲାଣ ହେଉଥିଲା।
7ଟା ଗୋରୁ ଏଠି ଚାଲାଣ ହେଉଥିଲେ। ସେ ଗୋରୁ ପାଖାପାଖି ଏଠି 40 ଏବଭ ହେବ ସବୁ କ୍ଷତ ଅବସ୍ଥାରେ ଅଛନ୍ତି। ତାକୁ ବିଏସ୍ସି ଟ୍ରିଟମେଣ୍ଟ ଚାଲିଛି। ଆଉ ସେମାନଙ୍କୁ ବର୍ତ୍ତମାନ ଗୋରୁମାନଙ୍କୁ ସବୁ ଚିକିତ୍ସା ସରିଲା ପରେ ଆଉ ସେଠି ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ 7ଟା ଗାଡ଼ି ବର୍ତ୍ତମାନ ଅଛି, ତାକୁ ଭାଙ୍ଗି ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଆଉ ଗୋଟିଏ ଗାଡ଼ି ତା ଦେହରୁ ଅଧା ପାଖାପାଖି ପଡ଼ିଯାଇଛି। ଏଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ, କେଉଁଠି ବର୍ତ୍ତମାନ ଯାଉ ତଦନ୍ତ ଚାଲିଛି।